ବନ୍ଦ ଘରେ ପଡ଼ିଛି ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ବରଗଡ଼ରେ ଗୋଟିଏ ପରିବାରର ୪ ଜଣଙ୍କୁ ବିଭତ୍ସ ହତ୍ୟା। ଭଟଲି ଝିକିଝିକି ଗାଁରେ ହତ୍ୟାକାଣ୍ଡ ଘଟିଛି। ଜମିବାଡ଼ି ବିବାଦରୁ ପୁତୁରା, ପୁତୁରା ବୋହୂ ଏବଂ ଦୁଇ ପିଲାଙ୍କୁ ଦାଦା ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ହେଲେ ପୁତୁରା ଗୁରୁଦେବ, ପୁତୁରା ବୋହୂ ଶିବାଗ୍ରୀ, 15 ବର୍ଷୀୟ ନାତି ଚୂଡ଼ାମଣି ଏବଂ 14 ବର୍ଷୀୟ ନାତୁଣୀ ଶ୍ରାବଣୀ। ସମସ୍ତଙ୍କୁ ଶାବଳରେ ପିଟି ପିଟି ହତ୍ୟା କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଭଟଲି ପୋଲିସ ପହଞ୍ଚି ତଦନ୍ତ କରୁଛି। ଅଭିଯୁକ୍ତ ଦାଦା ସଂକୀର୍ତ୍ତନ ବାଗକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବର୍ତ୍ତମାନ ସମୟର ଯାହା ବଡ଼ ଖବର ରହୁଛି, ଗୋଟିଏ ପରିବାରର ୪ ଜଣଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ବନ୍ଦ ଘରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ପଡ଼ିଥିଲା। ପୋଲିସ ଆସିବା ପରେ ଏହି ମୃତଦେହଗୁଡ଼ିକୁ ଉଦ୍ଧାର କରିଛି। ଗୋଟିଏ ପରିବାରର ୪ ଜଣଙ୍କୁ ହତ୍ୟା ଏବଂ ଦାଦା ବା ସମ୍ପର୍କୀୟ ଦାଦା ତାଙ୍କୁ ହତ୍ୟା କରିଥିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି ଏବଂ ହତ୍ୟାକାରୀ ଦାଦାକୁ ପୋଲିସ ବର୍ତ୍ତମାନ ଅଟକ ରଖି ଅଧିକ ପଚରାଉଚରା କରୁଛି। ଭଟଲି ଝିକିଝିକି ଗାଁରେ ଏହି ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଜମିବାଡ଼ି ବିବାଦକୁ ନେଇ ପୁତୁରା, ପୁତୁରା ବୋହୂ ଏବଂ ୨ ଜଣ ପିଲାଙ୍କୁ ଦାଦା ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ପୁତୁରା ଗୁରୁଦେବ, ପୁତୁରା ବୋହୂ ଶିବାଗ୍ରୀ, 15 ବର୍ଷୀୟ ନାତି ଚୂଡ଼ାମଣି ଏବଂ 14 ବର୍ଷୀୟ ନାତୁଣୀ ଶ୍ରାବଣୀ। ସମସ୍ତଙ୍କୁ ଶାବଳରେ ପିଟି ପିଟି ହତ୍ୟା କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଭଟଲି ପୋଲିସ ପହଞ୍ଚି ତଦନ୍ତ କରୁଛି। ଅଭିଯୁକ୍ତ ଦାଦା ସଂକୀର୍ତ୍ତନ ବାଗକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବ୍ୟୋମକେଶ କର, ବରଗଡ଼ ପ୍ରତିନିଧି ରହୁଛନ୍ତି। ବ୍ୟୋମକେଶ, ପୋଲିସର ଛାନଭିନରୁ ଆଉ କିଛି ସୂଚନା ମିଳିପାରିଲାଣି? କେବଳ ଜମିବାଡ଼ି ବିବାଦକୁ ନେଇ ହତ୍ୟାକାଣ୍ଡ ଏବଂ ଦାଦାଙ୍କର ସମ୍ପୃକ୍ତି ନା ଆଉ କାହାର କାହାର ସମ୍ପୃକ୍ତି ବି ରହୁଛି?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ କହିପାରିବା ଯେ ଏଇ ଯେଉଁ ଦୁଃଖଦ ଘଟଣା ଘଟିଛି, ଯେଉଁ ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ନିଶ୍ଚିତ ଭାବରେ ଲୋମହର୍ଷଣକାରୀ ହତ୍ୟା ଘଟଣା। ଯେତେବେଳେ ଦେଖିବାକୁ ମିଳୁଛି ଯେ ଗୋଟିଏ ଘରେ ଚାରି ଚାରି ଜଣଙ୍କର ଶବ ପଡ଼ି ରହିଛି ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ, ଯାହାକୁ ନେଇକରି ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ ଘଟଣାସ୍ଥଳକୁ ପହଞ୍ଚିଥିଲୁ ଏବଂ ଦେଖିବାକୁ ପାଇଥିଲୁ ଯେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଚାରି ଜଣଙ୍କର ଶବ ପଡ଼ି ରହିଛି ଏବଂ ପୋଲିସ ଘଟଣାସ୍ଥଳକୁ ପହଞ୍ଚିକି ଆରମ୍ଭ କରିଛି ତଦନ୍ତ।
ବିଲକୁଲ।
ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଏଠିକି ଆସିକି ପହଞ୍ଚନ୍ତି। ବରଗଡ଼ SDPO ମଧ୍ୟ ଉପସ୍ଥିତ ଅଛନ୍ତି, ଭଟଲି IIC ଉପସ୍ଥିତ ରହିଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଯିଏ ଅଛନ୍ତି ବରଗଡ଼ SDPO Amrit Kumar Panda, ସେ ମଧ୍ୟ ଯୋଡ଼ି ହେଲେଣି, ତାଙ୍କ ସହିତ ଆଲୋଚନା କରିବା। ଘଟଣା ବିଷୟରେ ଆପଣ କ'ଣ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ କ'ଣ ଜାଣିବାକୁ ପାଇଲେ?
ଆଜି ସକାଳେ ଆମେ ଖବର ପାଇଲୁ ଗୋଟେ ଘରେ ଡେଡ଼୍ ବଡ଼ି ପଡ଼ିଛି ବୋଲି। ଆମେ ତୁରନ୍ତ ଆସିକରି ଦେଖିଲା ବେଳକୁ କକା ପୁତୁରା ଭିତରେ କାଲି ପାଟିତୁଣ୍ଡ ହୋଇଥିଲା। ସେଇ ବାବଦରେ କକା ତାଙ୍କ ପୁତୁରା ତାଙ୍କ ଫ୍ୟାମିଲିକୁ ପୁରା ହତ୍ୟା କରିକି ଗୋଟେ ରୁମ୍ରେ ବନ୍ଦ କରି ରଖିଥିଲେ। ଆଉ ତାଙ୍କ କକା ଯାହାଙ୍କ ନାମ ହେଉଛି ଶିବ ବାଗ, ସିଏ ଏବେ ଆମର ଥାନାରେ ଡିଟେନ୍ ହେଇକି ଅଛନ୍ତି। ଆଉ ଏଇ ବାବଦରେ ଗୋଟେ 302 IPCରେ କେସ୍ ରେଜିଷ୍ଟ୍ରି ହେଇକି ପୁଲିସ ଥାନାରେ ରେଜିଷ୍ଟର କରାଯାଇଛି।
କାରଣ କ'ଣ ଜଣାପଡ଼ୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଅମୃତ ବାବୁ?
7-8 ବର୍ଷ ହେଲାଣି ତାଙ୍କ ଭିତରେ ଜାଗା ଜମିକୁ ନେଇକି ବିବାଦ ଥିଲା। କାଲି ସକାଳେ ତାଙ୍କ ଘରେ ଗୋଟେ ପିସ୍ କମିଟି ମିଟିଂ ବସିଥିଲା, ତାଙ୍କର ଗାଁ ଲୋକ ଆସିକି ସବୁ ମିଟିଂ କରିଥିଲେ। ମିଟିଂ ହେଇସାରିଲା ପରେ ଏଇ ଘଟଣାଟା ଘଟିଛି ବୋଲି ଜଣାପଡ଼ୁଛି। ଆଉ ଆଜି ଏଇଟା ଆମେ ଖବର ପାଇଛୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ, ସିଧାସଳଖ ଆମେ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଆମେ ଥିଲୁ ତାଙ୍କ ଘର ଜଷ୍ଟ ପଛପଟେ ରହିଥିଲୁ। ଏ ଦୃଶ୍ୟ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଏ ଘଟଣାସ୍ଥଳକୁ ଆସିକି ପହଞ୍ଚନ୍ତି। ଏ ଘରର ଦୃଶ୍ୟ, ଯେଉଁ ଘରରେ ହତ୍ୟା କରାଯାଇକରି 3 4 ଜଣଙ୍କୁ ରଖାଯାଇଛି, ଯେ ଅଭିଯୁକ୍ତ ଶିବ, ଯାହାକି ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି, ପୋଲିସ ପାଖରେ ବର୍ତ୍ତମାନ ନିଜେ ସରେଣ୍ଡର କରିଛନ୍ତି ବୋଲିକିରି ଯାହା ପୋଲିସ କହୁଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଏଇ ଘର ପାଇଁ ଆରମ୍ଭ ହେଇଛି କଳହ ଗତକାଲି। ଏ ଭିଜୁଆଲ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏଇଟା ହେଉଛି ଗୋଟେ ଲାଟ୍ରିନ୍ ଘର ତିଆରି ହେଇଥିଲା। ଏଇ ଲାଟ୍ରିନ୍ ଘରକୁ ଯେତେବେଳେ ଭଙ୍ଗାଭଙ୍ଗି କରିଥିଲେ ଯିଏକି ଗୁରୁଦେବ, ଯାହାକୁ ହତ୍ୟା କରାଯାଇଛି, କାକା ଏ ତାଙ୍କର ଦାଦାଙ୍କର ଏ ଲାଟ୍ରିନ୍ ଘର, ଏଇ ଘରକୁ ଯେତେବେଳେ ତିଆରି କରାଯାଇଥିଲା ତାକୁ ଭଙ୍ଗାଭଙ୍ଗି କରିଥିଲେ ଗୁରୁଦେବ, ଯାହାକୁ ନେଇକରି ବିବାଦ ଆରମ୍ଭ ହେଇଥିଲା। ଏବଂ ଏଇ ଘରର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏ ଘରେ ବର୍ତ୍ତମାନ ତିନି ଯେଉଁ ଚାରି ଜଣଙ୍କର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କର ଶବ ଗୁଡ଼ିକ ପଡ଼ି ରହିଛି। ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ଆସିକିରି ପହଞ୍ଚିଛନ୍ତି। ଏବଂ ଗତକାଲି ଦିନ 11ଟା ସମୟର ଘଟଣା। ଆମେ ଯିବା, ଏ ଗାଁର ଦୃଶ୍ୟ ମଧ୍ୟ ଦେଖେଇବା। ଗାଁରେ ଲୋକ ରହିଛନ୍ତି, ଗାଁରେ କିଭଳି ଭାବରେ ପରିସ୍ଥିତି ରହିଥିଲା ଏବଂ ଗାଁ ଲୋକେ କେତେବେଳେ ଜାଣିବାକୁ ପାଇଲେ, ଏ ବିଷୟରେ ସିଧାସଳଖ ଆମେ ଗ୍ରାମବାସୀଙ୍କ ସହିତ ମଧ୍ୟ ଆଲୋଚନା କରିକିରି ଜାଣିବାକୁ ପାଇବା ଯେ ପ୍ରକୃତରେ କ'ଣ ରହିଥିଲା ଘଟଣାର ସତ୍ୟାସତ୍ୟ। ଇଏ ରହୁଛନ୍ତି ଯିଏ ରହୁଛନ୍ତି, ଯିଏ ହତ୍ୟାକାରୀ ଶିବ, ଶିବଙ୍କର ସ୍ତ୍ରୀ ରହିଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଘଟଣା ବିଷୟରେ ଆପଣ କେମିତି ଜାଣିଲେ, ଯେତେବେଳେ ଛୋଟ ଛୋଟ ଛୁଆ ଦୁଇ ଜଣଙ୍କୁ ମାରି ଦେଇଛନ୍ ଏବଂ ତାଙ୍କର ଆଉ ଯେନ୍ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ମାରି ଦେଇଛନ୍, ଯେନ୍ଟାକି ଗୁରୁଦେବ, ଶିବାଗ୍ରୀ, ଚୂଡ଼ାମଣି, ଶ୍ରାବଣୀ, ଏ ଚାରି ଜଣଙ୍କୁ ହତ୍ୟା କଲେ, ଆପଣ କେମିତି ଜାଣିଲେ, କାଣା ଖବର ପାଇଲେ?
ମୁଇଁ ଏଲି ଆଉ ପଚରାଲି ବେଲେ ତାପନେ କହିଲେ ମାରି ନେଇଛେଁ ବୋଲିକରି ଯେ କାଁ କରି ମାରଲ ବୋଇଲି ଯେ ଏନ୍ତା ଏନ୍ତା ଝଗଡ଼ା ପାତି ହେଲୁ, ମତେ ଆଘ ମାରୁଥିଲା ବେଲେ ମୁଇଁ ତାହାକେ ମାରିଛେଁ ବୋଲିକରି କହିଛନ୍।
କାଁ ଥିଲା କି ଝଗଡ଼ା ହଉଥିଲା ଆଗରୁ?
ହେ ଟା ଯେନ୍ ଧସକେଇଛନ୍ ଯେ ଧସକେଇଛି, ଧସକାଲାଟାକେ କାଁ କରି ଫିକୁଛୁ ଗୁହାଲ ଭିତରକେ, ଛେଲ୍ ବଲଦ କେ ନ ବାନ୍ଧମି ବୋଲିକରି କହିଲେ ଯେ ମୋର୍ ଜାଗାଟା ମୁଇଁ ଧସକାମି, ଯେ ମନା କରି ହେଲେ ମୁଇଁ ତାହାକେ ମାରିନେମି, ଛାଣେନି ବୋଲିକରି ତରେଲ ଧରିକରି ସେନ ତାପନେ ଠିଆ ହେଇଥିଲେ। ବେଲେ ଇ ମନା କହିଛନ୍ ମୋର୍ ମନୁଷ ବେଲେ ମାର ଧର ହେଇଛନ୍।
ଗତକାଲି କେତେବେଳେ ଦିନ 11ଟାରେ ଘଟଣା ଘଟିଛି, ଆପଣ କେତେବେଳେ ଜାଣିବାକୁ ପାଇଲେ?
ମୁଇଁ ଖେତୁ ଗାଧେଇ କରି ଏଇଛେଁ, ତାହାକୁ ପଚରେଇଛେଁ। ହଁ, ମୁଇଁ ଯଦି ଥିଲେ ମନା ନା କରିଥିତି ଆଜ୍ଞା।
ଆପଣଙ୍କୁ ଛୋଟ ଛୋଟ ଛୁଆ ଦୁଇ ଜଣଙ୍କୁ ଯଦି ମାରିଲେ, ଆପଣ ଥିଲେ କାଣା କରିଥିତେ?
ହଁ, କାଁ କରି ହେନ୍ତା କରୁଛ ବୋଲି ମନା ହେଲେ ତ କରିଥିତି ଆଜ୍ଞା। ହେଁ, ବାଲୁ ଛୁଆ ଯୁଡ଼େ ଆନ୍ ବୋଲିକରି ମନା ହେଲେ।
ଆପଣ ସିଧାସଳଖ ଶୁଣିପାରୁଥିଲେ ଯେ ଛୋଟ ଛୋଟ ଶିଶୁକୁ ଯେତେବେଳେ ହତ୍ୟା କରାଗଲା, ଯଦି ଶିବଙ୍କର ସ୍ତ୍ରୀ ପାର୍ବତୀ ଯଦି ଏଠି ଉପସ୍ଥିତ ଥାନ୍ତେ ତାହେଲେ ନିଶ୍ଚିତ ଭାବରେ ସେ ବାରଣ କରିଥାନ୍ତେ, କାହିଁକିନା ଛୋଟ ଛୋଟ କୁନି ଶିଶୁମାନଙ୍କୁ ଯେତେବେଳେ ହତ୍ୟା କରାଯାଉଛି ନିଶ୍ଚିତ ଭାବରେ ତାଙ୍କୁ କିମ୍ବା ତାଙ୍କ ଘରର କୌଣସି ମେମ୍ବର, ମେଲ୍ ମେମ୍ବରକୁ, ମହିଳା ମେମ୍ବରକୁ ଯଦି ହତ୍ୟା କରିଥାନ୍ତେ, ତାହେଲେ ସେତେବେଳେ ଯଦି ଥାନ୍ତେ ତାହେଲେ ପାର୍ବତୀ ନିଶ୍ଚିତ ଭାବରେ ପ୍ରତିରୋଧ କରିଥାନ୍ତେ, ତାଙ୍କୁ ବିରୋଧ କରିଥାନ୍ତେ। କିନ୍ତୁ ଏଇଭଳିଆ ପରିସ୍ଥିତିରେ ଯଦି କହିବା ତାହେଲେ ଗ୍ରାମବାସୀ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଯେତେବେଳେ ଘଟଣା ଘଟିଛି, ଗତକାଲିଠାରୁ ଘଟଣା ଘଟିଛି ଏବଂ କେହି ସୁରାଗ ପାଇନଥିଲେ। ଆଜି ଯେତେବେଳେ ସୁରାଗ ପାଇଲେ ପୋଲିସକୁ ପ୍ରଥମେ ଖବର ଦିଆଗଲା। ଭଟଲି ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛି ଏବଂ ଯେଉଁ ହତ୍ୟା କରାଯାଇଛି ଯେଉଁ ଶାବଳରେ ତାକୁ ମଧ୍ୟ ଜବତ କରାଯାଇଛି।
ନିହାତି ଭାବରେ ବ୍ୟୋମକେଶ, ଏବଂ ପୋଲିସ ତାର ତଦନ୍ତର ଦିଗକୁ ଆଗକୁ ବଢ଼ାଇଛି ଏବଂ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରହୁଛି ଯେ ଯଦିଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ ହତ୍ୟାକାରୀ ସହିତ ଆଉ କାହାର କିଛି ସମ୍ପୃକ୍ତି ରହୁଛି କି ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଖବର ଉପରେ ନଜର ରଖନ୍ତୁ ବ୍ୟୋମକେଶ, ଆପଣଙ୍କ ସହିତ ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବୁ, ଅପଡେଟ୍ ମଧ୍ୟ ନେବୁ। ବ୍ୟୋମକେଶ କର ସିଧାସଳଖ ରହିଥିଲେ ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।